କାଲି ଯେ ଆମେ ଭିଡ଼ିଓଟା କରିଥିଲେ, କେତେ କେତେ ଭ୍ୟୁ ଯାଇଛି?
ହଁ, କଣ୍ଟେଣ୍ଟ ଭଲ ଭଲ ବନଉଛ, ଭ୍ୟୁ ଯିବନି ନା? ଆଉ କେତେ ଦିନ ଗଲା ପରେ ଆମେ ପଇସା ପାଇବା।
ହଁ, ତମ ଦି ଜଣ ଖାଲି ସେଇ କଥା। ଗଣେଶ ପୂଜାରେ ଆଉ କେତେ ଦିନ ରହିଲା? ହାଁ, ଡିଜେ କଲ୍କୁ ଦିଆହେଇଛି, ଆଉ ରୋଷେଇ କଲ୍ ଦିଆହେଇଛି, ଟେଣ୍ଟ କଲ୍ ଦିଆହେଇଛି, ସେ କଥା ସବୁ କିଏ ବୁଝିବ?
କାହିଁ ଏତେ ବ୍ୟସ୍ତ କାହିଁକି ହଉଛୁ? ଛୁଆ ଅଛନ୍ତି।
ଟେନସନ୍ କାହିଁ ନେଉଛୁ? ଟେଣ୍ଟ କଲ୍ଟା ଆମର ବାପି ଭାଇକି ଦେଇଦେବା।
ଆଉ କ'ଣ, ଇଏ ଟେଣ୍ଟ କଲ୍ ବୁଝିଦେଲା, ସିଏ ଡିଜେ କଲ୍ଟା ବୁଝିଦେବ।
ଆଉ ରୋଷେଇଆ?
ବେ ଜଣେ ଅଛି।
କିଏ
କିଏ ବେ, କିଏ ବେ?
ଯାହା ନାଁ ଶୁଣିଲେ ଅଦା ରସୁଣ ବି ଆପେ ଆପେ ଛେଚି ଯାଆନ୍ତି। ତା ଡାଲିର ଦମ୍ଭ, ତା ରୋଷେଇର ଛିଙ୍କ, କାହିଁ କେତେ ମହାରଥୀ ତା ଆଗରେ ଫେଲ ମାରି ସାରି। ତା ନାଁଟା ହଉଛି କୁଳିଧର ମିଶ୍ର।
ଲଗା ତାକୁ ଫୋନ୍।
Hello, Mister Kulandra Mishra speaking. ନାଇଁ ନାଇଁ, ଆଗକୁ ଗଣେଶ ପୂଜାଟା ଆସୁଥିଲା ତ, ସେଇଥିପାଇଁ ଟିକେ କଥାବାର୍ତ୍ତା ହେବା। ଆଉ ଆପଣ ଆସନ୍ତୁ, ଆପଣ ସେଇ ପଦାମୁଣ୍ଡକୁ ଆସନ୍ତୁ, ଆମେ ସେଇଠି ଅଛୁ। ହଉ, ଚାଲ ବସିବା, ସେ ଆସୁ ଆଉ ଚାଲ।
ଚାଲ ଚାଲ।
ସେ ପିଲାମାନେ କହିଥିଲେ କୋଉଠି ବସିଛନ୍ତି? ଏଇଠି ବଇଛନ୍ତି ବା। ପିଲାମାନେ ଏଇଠି ବଇଛ ନା ରେ?
ହଁ ବା, ଏଇଠି
ଖାଲି ଗାମୁଛା ପିନ୍ଧିକି ଜଗନ୍ନାଥ ମୁଣ୍ଡିଆ ମାରୁଛନ୍ତି।
ଆଚ୍ଛା, କଣ ହେଲା? କଣ ପାଇଁ ସବୁ ଡାକିଛ?
କଥାଟା ହଉଛି, ଆମର ଏ କିଛି ଦିନ ଭିତରେ ଗଣେଶ ପୂଜାଟା ହବ।
ଆଚ୍ଛା।
ଗଣେଶ ପୂଜାରେ ଆମର ଦରକାର ହଉଛି ରୋଷେଇଆ ଗୋଟେ ଦରକାର ଥିଲା। ତ ଆମେ ତ ଜାଣିଛୁ ତମେ କେତେ ବଡ ପ୍ରସିଦ୍ଧ, ଫେମସ।
ସିଏ ତମ ରାଜ୍ୟ, ତମର ହେଲା ବ୍ଲକ ସ୍ତରୀୟ, ତମର ଜିଲ୍ଲା ସ୍ତରୀୟ, ଭିଲେଜ ସ୍ତରୀୟ, ଟୋଟାଲ ସବୁଆଡେ ମତେ ଚିହ୍ନା ପରିଚୟ। ଖାଲି ଏଠି ପଚାରିଦବ କିଏ କୁଳିଆନା କିଏ।
ସେଇଥିପାଇଁ।
କୁଳିଆନା ବୋଲିକି ଆଜି ମୁଁ ଆଜିକି 8 ବର୍ଷ ହେଲା ମୁଁ ରେକର୍ଡ କରୁଛି। ବିଶ୍ୱାସ କରିବୁନି, ଖାଲି ଗୋଟେ ଖାଲି ଜିରାଟାକୁ ଖାଲି ଏମିତି ମାନେ ପାନ ମହୁରି ଦଳିଲା ଭଳିଆ ଦଳି ଦେମି, ଛିଣ୍ଟ ମାରିଦେମି, ବାସନାର 8 ଜଣ ଲୋକ ଏଠି ଖାଲି ଅନେଇ।
ତାହେଲେ ଆଇଟମଟା କଥା ପଡୁ।
ଆଇଟମ କଥା ପଡ଼ିବ। ବର୍ତ୍ତମାନ ତମେ ମତେ କୁହ ହଉଛି କ'ଣ କ'ଣ ତମର ଆଇଟମ କରିବ ପିଲେ। ଉଫ୍, ସେ କାଲି ଆଇଲା ବେଳକୁ ଗୋଡ଼ଟା ପୁରା ଜନ୍ଥି ହେଇଛି, ମାନେ ବିଶ୍ୱାସ କରିବୁନି, ଟୋଟାଲି ଅଦା ଗୋଟେ ସାଇଜ ଏଇ ସାଇଜ।
ଓ ବ୍ୟୁଟିଫୁଲ।
ସିଏ ସାଇଜ ତାକୁ କୁଟି ଆଗେ କୁଟିକି ତାକୁ କାଟିତେ ପଡ଼ିବ କି ନାହିଁ? ସିଏ ଆମର ପନିକିର କଟୁନି। ଆଉ ମୋ ଖୁସୁଣି ଜାଣିଥିବୁ ତ, ଏ ଭାରି ଧାରିବା ଖୁସୁଣି, ତାକୁ ମୁଁ ମାରିକି କାଟିନି। ସେ ଫଡ଼େ ରସୁଣକୁ ଘଷି ଦେଇ ମାରିଦେନି, ସେ ରସୁଣ ସାଇଜ ଏଇ ସାଇଜ ଟୋଟାଲ। ତାକୁ ଚିରା ହେଲା, ଚିରା ହେଇକି ବାଟଣ ହେଇକି ମରା ହେଲା, ଖାଇବା କରିଦେଇଛି। ଚାଲ ଦେଖିବୁ, 250 ଲୋକ ଖାଇଛନ୍ତି, ମୋ ନାଁ ଗାଉଛନ୍ତି। ହାତ ଦଉନାହାନ୍ତି ଲୋ, ହାତ ଦଉନାହାନ୍ତି, ନେଇକି ଯାଉଛନ୍ତି ଘର କତର ତାଙ୍କ ମାଇପକୁ ଶୁଙ୍ଘେଇ, ଦେଖ ଆମର କୁଳିଆନା କି ରୋଷେଇ କରିଛି। ଏ ଇମିସି ରୋଷେଇଆ ନା କ'ଣ? ହଁ, ତମର କ'ଣ କ'ଣ ତମର ରୋଷେଇ କ'ଣ ହବ ସବୁ?
ଆମର କିଛି ନାହିଁ, ଡାଲିଟେ ହବ, ଆଉ ଘାଣ୍ଟଟେ ହବ, ଆଉ ପାୟସ, ଆଉ କଣ ପାମ୍ପଡ଼, ଆଉ ଏଇ ଆଉ ମିଠାଟା।
ତମର କ'ଣ ପାଇଁ ଏସବୁ ଆୟୋଜନ କ'ଣ ପାଇଁ?
ଗଣେଶ ପୂଜା।
ଗଣେଶ ପୂଜା।
ଆଚ୍ଛା, ଗଣେଶ ପୂଜା ପାଇଁ। ଆଚ୍ଛା, ତମ ଗାଁ ନାଁଟା କ'ଣ କହିଲ ବାପା?
ଆମ ଗାଁ ନାଁଟା ହଉଛି ଆମର କ'ଣ?
ଗୁଛିପୁର, ଗୁଛିପୁର।
ଓ, ଗୁଛିପୁର। ତାହେଲେ ତମର ଖୁଜରୁ 500 ଲୋକ ଖାଇବେ ବୋଧେ?
ହଁ।
ହଁ, 500 ଲୋକ ଖାଇବେ ନା? ତାହେଲେ ମୁଁ ବାପା ଫାଷ୍ଟରୁ ଗୋଟେ କଥା କହିଦେଉଛି, ପଇସା ପତ୍ର ବାପା ମୋର ଟିକେ ବାକି ଫାକି ରଖିବେନି। ଆମ ବାପା ସିଆଡ଼େ ଥିଲେ, ସିଏ କ'ଣ କରୁଥିଲେ, ସିଏ ବାକି ରଖୁଥିଲେ, ତାଙ୍କ କଥା ବାପା ଅଲଗା କଥାଟା କ'ଣ ବୁଝୁଛୁ କି ନାହିଁ? ଆଉ ଗରିବ ଲୋକ ମୁଁ ଗୋଟେ ଚଳିବି ନା କ'ଣ କହୁନୁ? ତୁ ଗୋଟେ କହୁନୁ, ତୁ ଗୋଟେ ଶିକ୍ଷିତ ଲୋକ ଗୋଟେ କହୁନୁ, ମୁଁ 500 ଟଙ୍କା ନେଇ କ'ଣ ମୁଁ ପଳେଇ ହେଉଛି? ଆଚ୍ଛା, ପ୍ରଥମେ ଗୋଟେ ଲିଷ୍ଟ ଗୋଟେ କରିଦେବା ହେଲା। ତମେ ଗୋଟେ ଲିଷ୍ଟ ଲେଖ ହେଲା। ମୋବାଇଲରେ ଲେଖିବୁ। ହଉ, ତୁ ଲେଖ ବାପା। ଫାଷ୍ଟ ଗୋଟେ ଗାର ପକା। ପକେଇଲୁ? ହଁ, ଗାର ପକେଇକି ଲେଖ ଓମ୍ ନମ ଶିବାୟ। ଆରେ ଟାଇପିଂ ଅପସନ୍ ଆଉଛି, ଟିପି ଦଉନୁ। ହଁ।
ହଁ।
କ'ଣ ଲେଖିଲୁ?
ଓಂ ନମ ଶିବାୟ।
ଓମ୍ ନମ ଶିବାୟ। ତାପରେ ଲେଖିଦେ କୁଳିଆନା। ମୋ ନାଁଟା ରହିବ ବାପା। ମୁଁ ଆଗୁତୁରା କହିଛି, କାହିଁକିନା ମୋ ନାଁଟା ଆଗେ ରହିବ।
ହଁ।
କୁଳିଆନା ଲେଖିବୁ।
ହଁ।
ତାପରେ ଲେଖ ଗୋଟେ 5 ହାତି ଗାମୁଛା ବାପା, ଗାମୁଛା ଗୋଟେ ରହିବ ବାପା।
କାହିଁକି ଏଠି କଣ କଳସ ବସାଯିବ ନା ଏସବୁ?
ତ ତମେ ପୂଜା କରିବ, ବ୍ରାହ୍ମଣକୁ ଦବ 5000। ରୋଷେଇ ଗୋଟେ କରତେ ଆଇଛି, ମତେ ଖଣ୍ଡେ ଗାମୁଛା ତମର ଘୁରି ହଉଛି ବାପା। ତୁ ଗୋଟେ କଥା କହନି ବାପା, ଘୁରି ହଉଛି। ମୁଁ ଗୋଟେ 5 ହାତି ଗାମୁଛା ଗୋଟେ ନେବି, ଗାମୁଛା ଗୋଟେ ଲେଖ। ହଁ, ତାପରେ ମୋ ଦରମାଟା ଆଗେ, ମୁଁ କେତେ ଖଟିବି, ମୁଁ ଆଗେ ଦରମାଟା ଲେଖ।
ହେଟା ବି ଲେଖା।
ଦରମା ଦେଇ ଦେଇକି 3000 ଟଙ୍କା ବାପା ମୁଁ।
ବାପା, ମୁଁ ହାତ ମାରିଦେନେ ଟେଷ୍ଟ ବାପା, ଆଠ ମଣ୍ଡଳ ଖାଇବେ, କିଛି ଅସୁବିଧା ନାହିଁ।
ନା ନନା, ଗୋଟେ କଣ ଗୋଟେ କମ କର, 3000।
3000।
ତିନି ତମେ ଦେଖ, ପାଇସି କରିଦେମି, ମୁହଁରୁ ଛାଡ଼ିବନି ବାପା। ଏମିତି ଥରେ ନବ, ତାପରେ ଏମିତି କରି ଖୋଲିବ, ତାପରେ ଆଉ ଥରେ ଖାଇବ। ପାଇସି କରିଦେମି, କାଜୁ ପଡ଼ିବ, କିସମିସଟା ପଡ଼ିବ, ପରିକି ମାରିଦେମି ଗୋଟେ ଇଏ ମାରିଦେମି, ଖୁସୁଣି ମାରିଦେମି, ତମର ଆଠ ଲୋକ ବସିକି ଖାଇବେ, ଗୋଟେ ନାଁ ରହିବ ଗୋଟେ କୁଳିଆ, ବୁଝିଲ ବାପା? ଯାହା ବି ହେଲେ ମତେ 3000 ନହେଲେ ପୋଷେଇବନି ବାପା।
ନା, ଟିକେ କମେଇବ।
କିଛି ଗୋଟେ ତ କମ ହବ।
ହଉ, ଆଉ କହୁଛ ଯଦି ତମର ଆଇଟମ୍ ପିଛା 1000, ମୋର ଆଇଟମ୍ ପିଛା 1000 ବାପା ତମେ।
ଏଇଟା କି ପ୍ରକାର କଥା?
ଭାବି ହବନି। ହଉ ଛାଡ଼, ଗୋଟେ କଣ ତମେ ଗୋଟେ ଖୁସିରେ, ଯାହା ଖୁସିରେ ଦବ ଆଉ।
ସେଇଟା
ଆଁ?
ସେଇଟା ଆମେ ବୁଝିବା।
ସେଇଥିପାଇଁ ତ ଆମେ ତମକୁ ଡାକିଛୁ।
ଯାହା ଖୁସିରେ ବାପା ତମେ ଦବ ଆଉ।
ଏ ଠାକୁର କଥା ଆଉ।
ତ ଆମେ ଫାଷ୍ଟରୁ ଯିବା, କ୍ଷୀରିଟା ବାପା ମେନ୍।
ହଉ।
ହେଲା, ଠାକୁରଙ୍କ ପାଖରେ ଆଗେ ପ୍ରସାଦଟେ ନାଗିବ, ପୁରା ତୁଳସୀ ମାରିକି ଗୋଟେ ଆଗେ ଗୋଟେ ବନେଇବି। ଅବଡ଼ା ଫବଡ଼ା ବନାଯିବ କି ବାପା ତମର ଠାକୁର ପାଖରେ?
ନା ନା, ଆମ ଅବଢା ଅର୍ଡର କରାଯିବ।
ଅର୍ଡର କରାଯିବ। ଆଚ୍ଛା ହଉ, କାଇଁ ମୋ ହାତରୁ ବନେଇ ଦଉନା? ମୁଁ
ନା ନା।
ନା।
ଅଧିକା ପଇସା କହିଦଉଛି ଆଉ ତମେ।
ଅଧିକା ପଇସା କଥା ଏଇଠି।
ବାବା, ମୁଁ ଚଳିମି ବାପା, ଗରିବ ଲୋକଟେ।
ନା ନା ନା, ସେମିତି କିଛି କଥା ନା।
ହଉ ଲେଖ, କ୍ଷୀରିଟା ଫାଷ୍ଟ, କାଜୁ ଲେଖ 5 କିଲୋ।
ହଁ।
ନନା, 5 କିଲୋ କିସ?
5 କିଲୋ କାଜୁ ଲାଗିବନି ତମର? 500 ଲୋକ ଖାଇବେ।
500 ଲୋକ କଣ ବୁଝେ ବୁଝେ ଖାଇବେ ନା କିସ?
ମୁଁ ପୁଣି ପ୍ୟାକେଟ ନେଇକି ଯିବି।
ତମକୁ ଲଜ୍ଜା ଲାଗୁନି?
ନା, ମାନେ ମୁଁ କହିନି ଯେ। ହଁ ଲେଖ। ହଉ ଛାଡ଼, ତମ ହିସାବରେ 4 କିଲୋ କାଜୁ ପକା, 4 କିଲୋ। କିସମିସ ପକା ହଉଛି 3 କିଲୋ ବାପା। କିସମିସ ବାପା ମିଠା ଟିକେ ଦରକାର, ଗୋଟେ ଫୁଟୁ ଦେଖା ହବ।
ନା, ଚିନିର ଆବଶ୍ୟକ ନାହିଁ।
ହଁ, ଚିନି ନାଗିବନି, କଣ କହୁଛି, ମଜାଳିଆ ପିଲାଟେ। ସେ ଚିନି ପକ 12 କିଲୋ ପକେଇ।
କଣ?
ବାବା କହୁଛି ମୁହଁରୁ ନାଗିବ, ତମେ ଗୋଟେ ବାଇଟ୍ ନବ ଖାଇବା ପାଇଁ, ତାପରେ ଏମିତି ଛଡେଇବ।
ନନା ନନା, ଆମ ଗାଁରେ ବହୁତ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବେଶୀ ଚିନି ପକଉ।
ଛଡେଇକି ପୁଣି ଖାଇବ। ହଉ ତାହେଲେ ପକ, 5 କିଲୋ ପକେଇଥ।
ହଁ।
ପକେଇ ତ ଯାହା ପଡ଼ିବ ବାପା ତମେ ନେଇଯିବ, ମୁଁ କିଛି ନଉଛି ନା କିଛି ମୁଁ କହୁଛି, ତମେ ନହେଲେ ନେଇଯିବ। ଆଉ 5 କିଲୋ ପକା। ହଁ, ତାପରେ ପକା ବାପା ଚାଉଳ, କାହିଁକି ନା ଆମର ରୋଷେଇ ପାଇଁ ବି ଚାଉଳ ଲାଗିବ। ଇଏ ଚାଉଳ ଅଲଗା, ପାଇସ୍ ଚାଉଳ ଅଲଗା। ଚାଉଳ ପକା ବାପା 10 କିଲୋ। ସେଇଟା ଭାଇ ନିହାତି ଦରକାର, କାହିଁକି ନା ତମର ସକାଳୁ ଖାଇବ, ତମର ମୁଁ ବନେଇ ଦେଇଛି।
ନା, ଏଇଟା ପକେଇଲେ ଠିକ ଅଛି, ଏଇଟା ପକେଇଲେ ଠିକ ଅଛି।
ପକା ଚାଉଳ ପକା। ଇଏ ବାପା ଗଲା, କ୍ଷୀରି ଗଲା, ମାନେ ତମର ଯୋଉଟା ପାଇସି ବୋଲି କହୁଛ। ୟା ପରେ ବାପା ତମର ଘାଣ୍ଟ ରହୁଛି, ନିରାମିଷ ଘାଣ୍ଟ ବାପା ଦୁଇ ପ୍ରକାର ରହୁଛି। ଗୋଟେ ହଉଛି ଟୋଟାଲ ଘାଣ୍ଟ ପୋଇଶାଗ ପକେଇ ଗୋଟେ ତାକୁ ଗୋଟେ ଘାଣ୍ଟିଆ କରାଯିବ, ଯୋଉଟାକୁ ଘାଣ୍ଟିଆ କୁହନ୍ତି। ଆଉ ଗୋଟେ କରାଯିବ ବାପା ତମର ଟୋଟାଲ ତେଲର ପୁରା ଫ୍ରାଏ ହବ, ସେଇଟା କୁହନ୍ତି ମିକ୍ସଚର ଘାଣ୍ଟ। ଯେ ଆମର ଦେଶୀ ଫେସି ଇଏ ଜାଗାରେ ସବୁ କୁହନ୍ତି ଅଜ୍ଞାନ ଘାଣ୍ଟ। ସେଇ ବାପା ସେଇ ଆମର ଆଇଟମଟାକୁ କରାଯିବ। ବାପା ତମର କୋଉଟା କରିବ ଗୋଟେ?
ଆମେ ମିକ୍ସଚରଟା ଦେଖିବା।
ମିକ୍ସଚରଟା ହଉ।
ମିକ୍ସଚରଟା ମିକ୍ସଚରଟା କରିବ।
ମିକ୍ସଚରଟା ହଉ।
ମିକ୍ସଚରଟା ବାପା ମୁଁ ପୁରା 13 ଅନ୍ନ ପକେଇକି କରିବି ତା ଦେହରେ।
ହଉ ପକା।
13 ଅନ୍ନ ମାନେ ଭାତ ଭାବି ଦିଅନି, ମାନେ 13ଟା ଜିନିଷ ପଡ଼ିବ, 13ଟା ମସଲା ପଡ଼ିବ, 13 ପ୍ରକାର ପରିବା ପଡ଼ିବ, ପରି ଗୋଟେ ବନେଇ ଦେଇଯିବି, ତମେ ଖାଇବ ବାପା, ମୋ ନାଁ ଗାଇବ।
13 ପ୍ରକାର।
ହେଲା, ଲେଖ। ଆରେ ପରିବାଟା ଲେଖ। ପରିବାଟା ବାପା ଖୁମା ଆଳୁ କତରୁ ଯିବା। ଖୁମା ଆଳୁଟା ପକ 2 କିଲୋ ପକ, 500 ଲୋକ ନା, 2 କିଲୋ ପକ।
ହଁ।
ତାପରେ ବାପା ତମର ପକ ହଉଛି ଆମର ବୋଇତାଳୁ ଖଣ୍ଡେ ପଡ଼ିବ ଆମର, ତମେ 10 କିଲୋ ବୋଇତାଳୁ ପକ।
ଆଁ?
ହଁ, ପଡ଼ିବ ବାପା, ତମେ ମୁଁ କଣ ନେଇ ଯାଉଛି ବାପା, ତମରି ଜିନିଷର ନାଗିବ, ତମେ ଯାହା ତମର ବନେଇବ ଆଉ।
ହଁ, ବୋଇତାଳୁ 10 କେଜି।
ବୋଇତାଳୁ 10 କେଜି। ତାପରେ ବାପା ଆମର କଣଟା ପକେଇଦବା, ପକାଅ ଯାହା ପରିବା। ତ ଗୋଟେ କାମ କର, ସବୁ ପରିବାରୁ 2 2 କିଲୋ ପକେଇଲ, ସବୁ ପକେଇ ଗୋଟେ ଘାଣ୍ଟ ବନେଇ ଦେବି।
ଆଚ୍ଛା କୁଳିଆ ନା?
ହଁ।
ଏନେ ଅଦା ପଡ଼ିବ କି?
ଅଦା ବା ମୋ ନାଁ ପାଇଁ ଅଦା ପାଇଁ କହୁଛି, କାଲି ମୁଁ ବନେଇକି ଆଇଛି ଏଇ ସାଇଜ ଅଦାର, କହୁଛି ଅଦା ପଡ଼ିବ କି ନାହିଁ।
ଏଇ ତ କଥା ଖରାପ କରିଦେଇଛୁ ଆଉ।
ମୁଁ ମସଲାକୁ ଯାଏଁ, ତା ମଝିରେ କିଏ କଥା କୁହନି, ମୁଁ ମସଲାକୁ ଯାଏଁ। ହଁ, ତମେ କ'ଣ ପକେଇଲ ଏଟା? ସବୁ ରଙ୍ଗ 2 2 କିଲୋ ପକେଇଲ।
ସବୁର 2 2 କିଲୋ ପକେଇ
ମସଲାକୁ ଯିବା। ପୁସ୍ତ ପଡ଼ିବ 2 କିଲୋ, ନା ସରି 250, 2 କିଲୋ। ମୋ ବୁଢ଼ା ଲୋକ, ମୋ ପାଟିରୁ ବାହାରି ହଉଛି, ତମେ ଦେଖାଉଛି ସିନା କଳା, ଏ ସବୁ କଲର ହେଇଛି।
ହଁ।
ଆମ ବାପା କରୁଥିଲେ, ଆମ ସାନ୍ତା ଟିଙ୍ଗିରିଟା ସିଏ କରୁଛି, ସିଏ ଶିଖିଗଲାଣି, ସିଏ ରସୁଣ ଫସୁଣ ସିଏ ମାରି ଦଉଛି।
ସିଏ କଲାଣି?
ଏ ସିଏ ଭାଇ ଜାଣିନୁ ସିଏ।
ତମ କଳା ହଉଛି ସେଇ ଆଉ।
କଳା କାଲି ପୁରୀକି ମୋ ସ୍ତ୍ରୀ ଚାର ପକେଇ ଦେଇଛି ରସୁଣ ଅଦା ଛେଚା, ସିଏ ପିଇଲେ ବା ଲୋକ ମୁଣ୍ଡ ଖରାପ ସେ ଟେଷ୍ଟ। ରସୁଣ, ଅଦା ଆଉ ବିଟ ଲୁଣ, ଗରମ ମସଲା ପକେଇକି ଗୋଟେ ଚା ବନେଇକି ଦେଲା, ତୁ ପିଇବୁ ତ ମୁଣ୍ଡ ଖରାପ ହେଇଯିବ। ଚା ତମର କଣ ଦୁନିଆରେ କିଏ ପକେଇଥିଲେ ଇଏ ନା ଅଛି ବା କୁଳିଆନା।
କୁଳିଆନା।
କୁଳିଆନା ସ୍ତ୍ରୀ ମାନେ ସିଏ କଳା ଟିକେ ରହିବ।
ଠିକ, ଠିକ ଠିକ।
ଆଚ୍ଛା, କଣ ପଇଲା?
ଏଇ 250 ବା।
250 ପୁସ୍ତ ପଇଲା।
ହଁ।
ତାପରେ ପକ ଯୋଉ ବୁଟ, ବୁଟ ପକ 250। ଏଇ ଯୋଉ ଆମର ବୁଟ।
ବଡ ବଡ ସାଇଜ।
ବୁଟ କେତେ?
ବୁଟ ପଇଲା। ବୁଟ 250 ପଇଲା।
ହଁ।
ବୁଟ 250। ଅମୁଲ ବାପା ଛୋଟିଆ 10 ଟଙ୍କା ଗୋଟେ ଅମୁଲ ପଇଲା। ସିଏ କ୍ଷୀରି ଅମୁଲ ଅଲଗା।
ଏଇ ଅମୁଲଟା କଣ ହବ?
ଘାଣ୍ଟରେ ପଡେ ନା।
ଅମୁଲ ବି ଘାଣ୍ଟରେ
ହଁ, ଘାଣ୍ଟର ଅମୁଲ। ହଁ, ଅମୁଲଟା ମେନ୍ ନା, ସିଏ ଗୋଟେ ସ୍ୱାଦ ବଢେଇବ। ଚିନି 250 ବି ପକେଇବ ବାପା, କାହିଁକିନା ମୁଁ କଲର କରିମି। ଅଜ୍ଞାନ ଘାଣ୍ଟ ନା ଦେଇଛ।
କି 250?
ଚିନି।
କାଇଁ ସେ ଯୋଉ ଚିନି ଆସିଥିଲା 5 କିଲୋ, ହାଟରେ କଣ ହଁ, ଖୋଲି ହବ।
କଣ ଖୋଲି ହବ?
ବୁଝୁଛି ବାପା, ଯଦି ସର୍ଟ ପଇଲା ପୁଣି ତମେ ଦୌଡ଼ିବ ନା, ମୁଁ କାହା କତିରେ ଦେଖିବି? ତମେ ତମର କିଏ ନାଚୁଥିବ, କିଏ ତମର ଏଠି ବାଜା ବଜଉଥିବ, ମୁଁ ଆଉ ମୋ ଆଉ ବାପା ଗୋଟେ କଥା କହୁଛି, ମୋ କତିରେ ବାପା କେହି ରହିବନି। ମୁଁ ରୋଷେଇ କରିଦେଇକି ମୋର ପଳେଇ ଯିବି। ଭଲ, ଯଦି ଖରାପ ହେଲା ମତେ ଫୋନ କରିକି ସୁଧିବ। ରୋଷେଇ କତିକି ବାପା ମୋର କେହି ଆସିବନି। ମତେ ଫାଷ୍ଟ ମତେ ପାଣି 2 ଡ୍ରମ୍ ଯୋଗାଡ଼ ଦେଇଯିବ, ହାଣ୍ଡି କଡ଼ା ସବୁ ଯୋଗାଡ଼ ଦେଇଯିବ, ପରିବା ପତ୍ର ସବୁ ଯୋଗାଡ଼ ଦେଇଯିବ, କାଟି କୁଟିକି ରେଡି କରିକି ତମେ ବାପା ପଳେଇଯିବ। ମୁଁ ମୋର ଏକୁଟିଆ ରାନ୍ଧିବି, ମୋର ଆଉ କେହି ଏଠିକି ଆସିବ।
ହଉ।
କ'ଣ ଲେଖା ହେଇଛି?
ଏଇ ଚିନି 250।
ଚିନି 250 ପଇଲା। ଆଚ୍ଛା, ତାପରେ ତମର ତେଜରାତି ପକା। ଯାହା କହୁଛି ଖାଲି ଲେଖିଦେଇଥା, ତମର ଦୋକାନରୁ ଆଇଲା ବେଳେ ତମର ହିସାବରେ ତେଜରାତି ପକା। ତାପରେ ଧଣିଆ ପଡ଼ିବ, ତାପରେ ଜିରା ପଡ଼ିବ। ଜିରା ତମର ମେନ୍ ଆଉ।
ହଁ।
ଜିରା, ତାପରେ ଆମର ଯେତିକି ମସଲାର ଦୋକାନର ଯେତିକି ମସଲା ଅଛି ସବୁରୁ ଗୋଟେ ଗୋଟେ ପ୍ୟାକେଟ୍ ଆସିବ, ଲେଖ। ଯେତିକି ଭେଜ ମସଲା ସବୁରୁ ଗୋଟେ ଗୋଟେ ପ୍ୟାକେଟ୍ ଆସିବ, ଲେଖା ହେଲା। ଆଚ୍ଛା, ଆଉ ବାପା ତମର କ'ଣ ଆଇଟମ୍? ଘାଣ୍ଟ ଗଲା।
ତମ ଯୋଉ ବନଉଛ, ଆମେ କଣ ଏଇଟା ଚିଠାଟା ବନଉଛ, ଏଇଟା ତ ଆମ ବାହାଘର ଚିଠା ଭଳିଆ ମତେ ଲାଗିଲା।
ନାଇଁ ବାପା, ତମର ଦେଖ, ତୁ ଗୋଟେ ବାହାଘରଟେ କଲୁ ନହେଲେ ତୁ ଗୋଟେ ବାହାଘରଟେ କଲୁ, ନିନ୍ଦା ଶୁଣିବ କିଏ ବାପା? ଯଦି ଖରାପ ହେଲା ତୋ ନାଁଟା ବାପା ନିନ୍ଦା, ଗୋଟେ କଥାଟା ପଡୁଛି, ତୋ ନାଁଟା ବାପା ନିନ୍ଦା ହବ କି ନାହିଁ? ଏଇଟା ବାପା ସର୍ବ ମାନେ ସମସ୍ତେ ଗୋଟେ ମିଶିକି ଗୋଟେ ପୂଜା ଅନୁଷ୍ଠାନଟେ କରୁଛ, କା ବାପା ତମ କ୍ଲବ ନାଁ ବାପା ଯିବ କି ନାହିଁ? ମୁଁ ଗୋଟେ ବୟସ୍କ ଲୋକ ବାପା, ମୁଁ ହଜାର ଆଡ଼େ କାମ କରିବି। ବଳିବ ଯଦି ବଳିବ, ତମର ଭାଗ ବାଣ୍ଟ କରି ନେଇଯିବ। ତମର 10 ଜଣ ଅଛ, 20 ଜଣ ଅଛ, ତମର ଭାଗ କିଏ ନେଇଗଲା, ଜିରା ନେଇଗଲା, କିଏ ରସୁଣ ନେଇଗଲା, ନେଇଯିବ ତମର। ମୁଁ କ'ଣ କିଛି କହୁଛି? କିନ୍ତୁ ବାପା ମୋ କତିକି ଆସିବନି, ଆସିବନି।
କଣ କହିଲେ ଗୋଟେ?
ସେ ପୋକ ଗୋଟେ ଗଲା।
ହଁ।
ତାପରେ ତମର ଗଲା କ'ଣ ବାପା? ତାପରେ ଆଇଟମ୍?
ତାପରେ ଆମର କଣ କରିବା, ଏଇଟା ପନିର କରିବା କି?
ବଜେଟ ଦେଖି।
ବଜେଟ ଦେଖି କଥାବାର୍ତ୍ତା କରିବା ଆଉ।
ଛେନା ମୁଁ ଦେଇଦେମି ବାପା, ମୋ ହାତରେ ଆଭେଲେବୁଲ୍ ଅଛି। 10 ଟଙ୍କା ଅଧିକା ନେଇ ବାପା, ପୁରା ଫ୍ରେଶ୍ ଟୋଟାଲ, ହେଥିରେ ପାଉଡର ମରାଯିବ। ତାକୁ ମନା କାହିଁ କରୁଛୁ?
ନା, ଆମେ ସେଇ କଥା କହିଲୁ, ପନିରଟା କରିବାନି, ଅଲଗା କିଛି ଆଇଟମ।
କର ତମର ଯାହା।
ଆମ୍ବୁଲ ଖଟା।
ଆମ୍ବୁଲ।
ଆମ୍ବୁଲ ଖଟା ତ ଆମର ବାଟରେ ଆମ୍ବ ନାହିଁ। ହଉ, ତମର ଆମ୍ବୁଲ ଆଣିପାରିବ, 2 କିଲୋ ଆମ୍ବୁଲ ଦରକାର, ଖଟା ହେଇଯିବ ଆରାମସେ। ଚେରି ପଡ଼ିବ, ହଁ, ଖଜୁର କୋଳି ପଡ଼ିବ।
କଣ ପଡିବ, କଣ ପଡିବ?
ଚେରି ଖଜୁର କୋଳି ପକେଇ ଗୋଟେ ଖଟା ବନାଯିବ, ପୁରା ଖଟା ନୁହେଁ ତ ମିଠା ପୁରା ସିଏ।
ଅମୃତ।
ଆଉ ତାହେଲେ ମିଠାର ଆବଶ୍ୟକ ନାହିଁ।
ନାଇଁ, ମିଠା ଆବଶ୍ୟକ ନାହିଁ। ତମର ମିଠା ମୁଁ ବଞ୍ଚେଇ ଦେମି।
ମିଠାଟା କଟେଇ।
ମିଠା ପଇସା ନହେଲେ ମୋ ଖାତାରେ ପକେଇ ଦିଅ, ନହେଲେ 4000 ଟଙ୍କା କରୁଛୁ, ସେଟା 5200।
ନା।
ହଁ, ତ ଯାହା ଖୁସିରେ ଦବ ମୁଁ ଆଉ। କଣ ବାପା?
ଖଟେ ଏଇ ଯୋଉ ଆମ୍ବୁଲ।
ଆମ୍ବୁଲ ଖଟା ଗଲା।
ହଁ।
ଆମ୍ବୁଲ ପକେଇଦେ।
2 କିଲୋ।
ଚିନି ଆଉ 2 କିଲୋ ବଢେଇ ଦେ।
ହଁ।
ଚେରି ପକେଇଦେ। ଆଉ ଯାହା ପକେଇଦେ ଆଉ ତମେ
ଯାହା ଦରକାର ସବୁ ଖଟାରେ।
ସବୁରେ ଚିନି ଦରକାର ହଉଛି।
ବାପା ଦେଖ, ତମେ ମତେ ଖାଲି ଗୋଟିଏ ମସଲା ଆଣିକି ଦେଇଦିଅ, ମୁଇଁ ଗୋଟିଏ ମସଲାର ସବୁଆଡେ ଛୁଙ୍କ ମାରିଦେମି, ତମେ ଟେଷ୍ଟ ଜାଣିପାରିବ।
ତମେ କି ଗୋଟେ ମସଲା କଥା କହୁଥିଲ?
ମସଲା ତମର ଯାହା, ତମର ଯେ
ଏଇ ଯୋଉ କହୁଥିଲ ଗୋଟେ ମସଲାରେ ସବୁ କରିଦବ।
ସେ ଯାହା, ତମେ ଜିରାଟା ଆଣିକି ଦିଅ, ମୁଁ ସବୁ କରିଦେମି। ଗରମ ମସଲାଟା ଆଣିକି ଦିଅ, ସବୁ କରିଦେମି। ଚିନିଟା ଆଣିକି ଦିଅ, ସବୁ କରିଦେମି। ଖାଲି ଅଦା ଆଣିକି ଦିଅ, ମୁଁ ସବୁ କରିଦେମି। କେବଳ ଗୋଟିଏ ମସଲାର ମୁଁ ସାରିଦେବି, ଖାଇବୁ ବଢ଼ିଆ ଟେଷ୍ଟ। ତାପରେ କ'ଣ?
ତାପରେ ପାମ୍ପୁଡ଼ଟା ହବ।
ପାମ୍ପୁଡ଼, ପାମ୍ପୁଡ଼।
ଆମେ ସେଇ ଚେକା ପାମ୍ପୁଡ଼।
ପକା। ଶ୍ରୀରାମ ପାମ୍ପଡ଼ ପକା। ତମର କେତେ ଲୋକ? 500 ଲୋକ ତ? ଆଉ ଗୋଟେର ଯଦି 50ଟା ଲେଖା ଯଦି ରହୁଛି, ତାହେଲେ ଗୋଟେ କାମ କର, ଗୋଟେ ଯୋଉ ବଡ଼ ପେଟି ଆଉଛି, ପେଟି ନେଇଯାଉଥା। ତମର ତ ଏଇ ଗାଁ ଦୋକାନରୁ ଆଣିବ ତ? ଆଉ ମୁଁ ତମକୁ କହିଦେଇ ଆସିମି, ଯାହା ରହିବ ମୁଁ ନେଇକି ଫେରେଇ ଦେଇ ଆସିମି। ତମେ ଆଉ କଷ୍ଟ କରତେ ପଡ଼ିବନି, ମୁଁ ନେଇକି ଫେରେଇ
ନା, କିଛି ଅସୁବିଧା ନାହିଁ। ଯଦି ଆବଶ୍ୟକ ପଡ଼ିଲା ଆମେ ସେ ଦୋକାନ ଯାଇ ନେଇ ଆସିବା। ଆମେ ସଫିସିଏଣ୍ଟ କୁହ କେତେ କଣ ଦରକାର?
ନା ତମର
ଅତି କମରେ କେତେ?
ଅତି କମରେ କେତେ କଣ ଦରକାର କୁହ।
ଅତି କମରେ ତମର ନିହାତି ଗୋଟେ ପ୍ୟାକେଟରେ ହବ 50ଟା ରହୁଛି।
ତାହେଲେ 10ଟା ପ୍ୟାକେଟ ଦରକାର।
ଆଉ ନା।
500 ଲୋକ। ହଉ, 15ଟା ପ୍ୟାକେଟ।
ହଁ।
15ଟା।
ଟିକେ ବଢେଇକି ଆଣିଥିବ, କାହିଁକିନା ମୁଁ କିନ୍ତୁ ଫେରେଇ ଯିମି ବାପା।
କାହିଁ ତମେ ଏତେ କାହିଁ କଷ୍ଟ କରିବ?
କାହିଁ ତମେ ଏତେ କଷ୍ଟ କରିବ?
ଚିହ୍ନା ପରିଚୟ ଅଛି ନା, ମୁଁ 5 ଟଙ୍କା ଅଧିକା କହିକି ଦିନେ ଆସିବି। ହଉ ଛାଡ଼, ହଉ ତମରି କଥା ହେଲେ ଯାହା ଖୁସିରେ ତମେ ଦବ ମତେ ଆଉ। ଲେଖ, ହଁ। ହେଲା, ମସଲା ପଡ଼ିଗଲା ଆମର ସବୁ ବାପା, ଆୟୋଜନ ଆମର ସବୁ ସରିଗଲା।
ଆଚ୍ଛା କୁଳିଆନା ନା, ତମେ ଯୋଉ ଆରଥର ତାଙ୍କ କ୍ଲବ ଯାଇଥିଲନି?
ହଁ, ବଢିଆ।
ଏ ତାଙ୍କ କ୍ଲବ ସିଆ କହିଲେ ତମେ କଣ ମାରି ଆଣୁଛ ମସଲା।
ରାମ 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 ରାମ, ମୁଁ ମାଇ ସେ ଜିନିଷ ମୋର ବାପା ନାହିଁ। ତମେ ବାପା ବୁଝିବ, ମୁଁ କିଛି ଜିନିଷ କଣ ଚାକିରି ବାପା ରୋଷିଆ ଆଣ୍ଟେ କଣ କାଜୁ ଦିଟା ଆଣିଥିବି, କିସମିସ ଦିଟା ଆଣିଥିବି, ଇଏ ଏଇ ଜିନିଷଟା ବାପା ତମେ ଗୋଟେ ନାଁ ଖରାପ କରିବ କାହିଁ? କୁଳିଆନା ତମ ରାଜ୍ୟ, ଜିଲ୍ଲା, ଭିଲେଜ ସାରା ମତେ ଚିହ୍ନିଛନ୍ତି କୁଳିଆନା କିଏ ତମେ।
ନା ନା ନା, ହେଇଥିବ ହେଇଥିବ, ଏଇଟା ହେଇଥିବ।
ଏ କଥା ବାପା ମୁଁ ଖରାପ ଭାବିଲି, ଏ ଛୁଆଟା ସାଙ୍ଗରେ ମୁଁ ଆଉ କଥା ବାପା ହେବିନି।
ସେ ଛୁଆଟା ସେମିତି।
ଇଏ ବାପା ମୋ ହଉ ଛାଡ଼, ଆମରି ଛୁଆଟା ଆଉ ଛାଡ଼, ଖୁସିରେ ଭାଇ ଯାହା ଦବ ଆଉ ଯାହା ଦବ।
ସେ ଛୁଆଟା ସେମିତିଆ। କୁଳିଆନା ନା, ସେଇଠି ରୋଷେଇ ହବ, ସେଇଠି ଦିଟା ସିସିଟିଭି ଟାଙ୍ଗିଛି।
ହେଲା, ଆଉ କଣ ଏତେ ଯଦି ଆଉ ଡାଉଟ୍ ରଖୁଛ, ମୁଁ ଆଉ କଣ କରିପାରିବି? ହଉ ତାହେଲେ ତମେ ତାହେଲେ ଆସିକି ବସିବ, କାଟିବ, କରିବ, ମୁଁ ଆଉ କଣ?
କାଟିଆ କରିବା।
ହଁ, ଆଚ୍ଛା, ଆମର
କହିଲେ ଯେ ଚାଲୁନି।
ସେ ଯାହା ବି ହଉ, ତମର ବାପା ତମେ ଇଏ କରିବ, ମୁଁ ଲିଷ୍ଟ ଦେଇଦେମି। ଆଚ୍ଛା, ପୂଜା ଆମର 27 ତାରିଖ। ହଁ, 27 ତାରିଖ ବାପା ପୂଜା। ଆଚ୍ଛା, ମୁଁ ଆସିକି ବାପା 6ଟା ମୁଁ ପହଞ୍ଚି, 6ଟା ଆଗରୁ ବାପା ତମର କିନ୍ତୁ ଗାତ ଫାତ ଖୋଳିକି ଚୁଲି ରେଡି।
ଆମ କଣ ଗରିବ ଭାବିଛୁ ନା ଗାତ ଖୋଳି? ଆମର ସବୁ ଗ୍ୟାସ୍।
ହଁ, ବଢ଼ିଆ, ଆହୁରି ବଢ଼ିଆ, ରେଡି କରିଦେଇଥିବ ବାପା, 2ଟା ଡ୍ରମ୍ ପାଣି ରଖିଦେଇଥିବ ବାପା। ଆଚ୍ଛା, ଆମର ସଭା ତାନେ ଏଇଠୁ ରହିଲା।
ହଉ।
ଆଚ୍ଛା ବାପା, କିନ୍ତୁ ସେ ଯେଉଁ ଉପରୁ ଫାଷ୍ଟ ଯେଉଁ ଲିଷ୍ଟ ଯେଉଁ 2ଟା ଇଏ କରୁଛ, ସେଇଟା ଟିକେ ମନେ ରଖିଦିଅ। ମୁଁ ଗରିବ ଲୋକ ବାପା, ମୁଁ ଗୋଟେ ମୋ ବାବୁ ବୁଝ, ତୁ ଗୋଟେ କଥାଟା ବୁଝ।
ହଉ।
ହଁ, ନେବି। ଆଉ ଗଲା, ଆଉ ଏ ସମୟ ହେଲା ଆଇଲେନି, ବ୍ୟବସ୍ଥା କରୁନ।
ନା ନନା ଗୋଟେ।
ହଁ, ହଉ ଦିଅ, ହେଲା, ତମେ ଛୁଆ ଲୋକ ଆଉ। ହଉ ତାହେଲେ ମୁଁ ଯାଉଛି। ଏ ନମ ଶିବାୟ, ନମ ଶିବାୟ ଏଟା ଲେଖିଥିଲି ନା ଏବେ?
ହଁ, ଶେଷରୁ ଲେଖିଦେବା କି?
ହଁ, ବୁଝିଲି।
ହଉ ହଉ, ହଁ ହଁ ହଁ।
ବେଶୀ କହିନି ତତେ ମୁଁ, 2000 ଟଙ୍କା ଟିକେ ଏକ୍ସଟ୍ରା, ମୋ ବାପା।
ହଁ ହଉ।
ଆଉ ରହିଲ କାହିଁକି? ଆମ ତ ଦର୍ଶକ ରହିଲେ, ତାଙ୍କୁ କୁହ। ତ ନମସ୍କାର, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। 2 ଜଣ ତ ଆମେ ଭିଡ଼ିଓ କରିଥିଲୁ, ଏଇଥର ନୂଆ 2 ଜଣ ଆସିଛନ୍ତି। ଆଉ ଦେଖନ୍ତୁ, ଆଉ ତମ ନାଁଟା କ'ଣ ଟିକେ କହିଲ?
ରାଜା।
ରାଜା, ତମର?
ଚନ୍ଦନ।
ଚନ୍ଦନ। ଇଏ ତ କୁରୁକ୍ଷେତ୍ର। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଇଟା ଗୋଟେ ଥିଲା ଆପଣମାନଙ୍କୁ ଟିକେ ହସେଇବା ପାଇଁ। ଯଦି ବି କିଛି ଭୁଲ ହେଇଥିବ କି ମୋର ଯେତିକି ବି ରୋଷେଇଆ ଭାଇମାନେ ଅଛନ୍ତି, ଯେଉଁମାନେ ବି ରୋଷେଇ କରୁଛନ୍ତି, ସେମାନେ ଭାଇ ବହୁତ ପରିଶ୍ରମ କରନ୍ତି। ଭାଇ, ତୁମେ ବୁଝିପାରିବନି, ସେମାନେ ବହୁତ ପରିଶ୍ରମ କରନ୍ତି। ଏଇ ଯେଉଁ ଆମର ହୋଟେଲର ଯେଉଁ ଆମର ମ୍ୟାନେଜମେଣ୍ଟ କରି ଯେଉଁ ସେଫ୍ ଯେଉଁ ଅଛନ୍ତି ଯେଉଁ ବାଇରେ, ହଁ, ସିଏ କ'ଣ ତାଙ୍କ ମୁଣ୍ଡ କେତେ ଖୁଜୁରୁ 8 ଜଣ ଲୋକ, 10 ଜଣ ଲୋକ ଛେଞ୍ଚଡ଼ା ମାରିଦେଇକି ଟିକେ ଏମିତି ଛୁଙ୍କ କରିଦେଇକି ନିଆଁ ଉଠେଇ ଦେଇକି ସିଏ ଧନ୍ଦା, ସିଏ ସେଫ୍ ଜିନିଷ ଅଲଗା। ତାକୁ ଖାଲି ଯାଇ କହିବୁ 500 ଲୋକଙ୍କ ପାଇଁ ଟିକେ ଆୟୋଜନ ଗୋଟେ କରିଦେବେ, ଜିରା କେତେ ପଡ଼ିବ, ଲଙ୍କା କେତେ ପଡ଼ିବ, ଭାଗ ମାପ ଭୁଲିଯିବେ ନା କ'ଣ କହୁଛୁ? ଭାଗ ମାପ ଭୁଲିଯିବେ ଆଜ୍ଞା। ଯିଏ ଏକ୍ସପିରିଏନ୍ସ ଅଛି, ଯିଏ ଗାଁର ରୋଷେଇ କରୁଛି, ସିଏ ଆଜ୍ଞା ଜାଣିଛି ଗାଁ ଇଏ କେତେ କେତେ। ଆଉ ଆପଣମାନଙ୍କ ଭିତରେ ଯଦି କିଏ ସେମିତି ଥାଆନ୍ତି, କିଏ କେଉଁ ଜିନିଷ ନେଇ ଆସୁଛନ୍ତି କି କ'ଣ ଇଏ କରୁଛନ୍ତି, ଆପଣ ଆଣନ୍ତୁ, କିନ୍ତୁ କହିକି ଆଣନ୍ତୁ। ଏଇଆ ଗୋଟେ ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛୁ, ବାଏ ବାଏ।